ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ସୁଧା ଆପଣମାନଙ୍କୁ ସ୍ୱାଗତ କରୁଛି ଆମ ଚ୍ୟାନେଲ୍ ଓଡ଼ିଆ ଲାଇଫ୍ ଇନ୍ ଅଷ୍ଟ୍ରେଲିଆକୁ। ଆଜି ହେଲା ଫ୍ରାଇଡ଼େ। ଏବେ ଟାଇମ୍ ହେଇଛି ଆରାଉଣ୍ଡ 11:30, 12ଟା ଜଷ୍ଟ ହେବ। ଆଭା ଆଜି ଘରେ ଅଛି। ଦେଖନ୍ତୁ, ତାର ଆଜି ସକାଳୁ ସକାଳୁ ରନିଂ ନୋଜ୍ ଥିଲା। ସେ ହ୍ୟାଲୋ ହ୍ୟାଲୋ। ସକାଳୁ ସକାଳୁ ତାର ଆଜି ଟିକେ ରନିଂ ନୋଜ୍ ଥିଲା, ତ ଗୌତମ କହିଲେ କି ନା, ଆଜି ତାକୁ ଟିକେ ପଠେଇବାନି, କାହିଁକି ନା ଯଦି ବେଶୀ ବେଶୀ ପୁଣି ଗ୍ରୀନ୍ ହେଇଗଲା କଲର୍, ତ ସେମାନେ ଆଉଥରେ ପଠେଇଦେବେ। ତ ବେଟର୍ ତାକୁ ଆଜି ଘରେ ରଖିଦେବା। ତ ଯେହେତୁ ସେ ଆଜି ଘରେ ଅଛି, ସକାଳ ଟାଇମ୍ ମୋତେ ଏତେ କିଛି ରୋଷେଇ କରିବାକୁ ପଡ଼େନି, କିନ୍ତୁ ଆଜି ରୋଷେଇ କରିବାକୁ ପଡ଼ିବ, କାହିଁକିନା ସେ ଲଞ୍ଚ କରିବ। 11ଟା ହେଇଗଲାଣି, ଯେଉଁଟାକି ତା ଲଞ୍ଚ ଟାଇମ୍ ଡେ କେୟାର 11ଟା ବେଳେ ଥାଏ। ଆଉ ଏବେ ଆକ୍ଚୁଆଲି ପନିର ଅଛି, ମୋତେ ଇଚ୍ଛା ହେଲା କି ଆଜି ଟିକେ ମଟର ପନିର ବନେଇଲେ ସେ ଟିକେ ଖାଇବ, ଭାତ ମଟର ପନିର। କିନ୍ତୁ ପନିର ପାଇଁ ପନିର ଅଛି, ମଟର ଅଛି, କିନ୍ତୁ ଟମାଟୋ ନାହିଁ। ଆଉ ଟମାଟୋ ନଥିଲେ ତରକାରୀ ଜାଣିଛନ୍ତି ଏତେ ଟେଷ୍ଟ ଆସିବନି। ତ ଚାଲନ୍ତୁ ମୋ ସାଙ୍ଗରେ ଆପଣ ଯଦି, ମୁଁ ଭାବୁଛି ଆପଣଙ୍କୁ ଟିକେ ସପ୍ ନେଇକି ଯିବି, ଦେଖେଇବି କ'ଣ କ'ଣ କିଣୁଛି। ପ୍ଲାନ୍ ଅଛି ଆଭାକୁ ନେଇକି ଯିବାର ଅଛି, ସେଇଟା ଗୋଟେ ମୋ ପାଇଁ ସବୁଠୁ ବଡ଼ ଚ୍ୟାଲେଞ୍ଜ। ତ ଚାଲନ୍ତୁ ସପ୍ ଯିବା ଆଉ ଦେଖିବା ଆଜି ସୁଧା କ'ଣ କ'ଣ କିଣୁଛି, ଆଉ ତରକାରୀ ବି ବନେଇବି, ଟିକେ ସେୟାର କରିବି ରେସିପି। ତ ଆପଣ ସମସ୍ତଙ୍କୁ ଜଣା, ମୁଁ ତ ଏତେ ବଡ଼ ରୋଷିଆଳି ନୁହଁ। ତ ବାସ୍ ଦେଖେଇବି ଆଜି ଦିନ ସାରା କ'ଣ କ'ଣ କରୁଛି। ଆଉ ଆଜି ସକାଳେ ଗୌତମ ବ୍ରେକଫାଷ୍ଟ ବନେଇଥିଲେ। ବ୍ରେକଫାଷ୍ଟ ମାନେ ଟିକେ ହେଲ୍ଦି ଇଟିଂ ହେଉଛି। ସେ ଭାବୁଥିଲେ କି ଆମେ କିଛି ଅଲଗା ଖାଇବୁ, ଗଲେ ନା କ'ଣ ଖାଇଲୁ ନା କ୍ୟାରେଟ୍ସ। କ୍ୟାରେଟ୍ସ ଏବେ ନେଇକି ଆସିଲେ ସ୍ପଟସେଟ୍ରୁ, ବହୁତ ହି ଶସ୍ତା ଥିଲା, ବହୁତ ହି ପୁରା ବଢ଼ିଆ ଦେଖାହେଉଛି, ପୁରା ଲମ୍ବା ଲମ୍ବା କ୍ୟାରେଟ୍ସ। ତ ସେଇଟାକୁ ସେ ପୁରା ବଢ଼ିଆ ସେ କାଟିଛନ୍ତି, ମୁଁ ଆପଣଙ୍କୁ ଦେଖେଇବି। ଆଉ ହମସ୍, ଯେଉଁଟାକି ଚିକପି, ଯେଉଁଟା କ'ଣ କାବୁଲି ଚଣା ର ପେଷ୍ଟଟା, ସେଇଟା ଆଭୋକାଡୋ, ସେଇ ଦୁଇଟା ମିଶେଇକି ବଢ଼ିଆ ସେ ବନେଇଛନ୍ତି। ତ ମୁଁ ଆପଣଙ୍କୁ ଦେଖାଉଛି, ସେଇଟା ବହୁତ ବଢ଼ିଆ ଦେଖାହେଉଛି, ଟେଷ୍ଟି ବି ଲାଗୁଛି ଆଉ ହେଲ୍ଥି ବି ଖାଇବା ପାଇଁ। ତ ଚାଲନ୍ତୁ ଆଗକୁ ଆଗକୁ ଦେଖାଉଛି କ'ଣ କ'ଣ ହେଉଛି। ହଁ, ତା ପୂର୍ବରୁ ଆପଣମାନେ ଯଦି ଆମ ଚ୍ୟାନେଲରେ ନୂଆ, ତ ଜଲ୍ଦି ଜଲ୍ଦି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏମିତି ଇଣ୍ଟରେଷ୍ଟିଂ ଭିଡ଼ିଓସ୍ ଦେଖିବା ପାଇଁ। ତ ଫ୍ରେଣ୍ଡସ୍ ମାନେ ଦେଖନ୍ତୁ, ଏଇଟା ହେଲା ସେ କ୍ୟାରେଟ୍ସ, ବଢ଼ିଆ ସେ କାଟିଛନ୍ତି। ମୁଁ ଏତେ ଏତେ ବି ପତଲା କାଟେନି। ଆଉ ଏଇଟା ହମସ୍ ଆଉ ଆଭୋକାଡୋ ମିଶିକି ବନେଇଛନ୍ତି। ଆଉ ଟିକେ ସକାଳେ ଆଜି କ୍ୟାରେଟ୍ କେକ୍ ଖାଉଥିଲି, ଆଭାର ଆପଲ୍ ଗୋଟେ ପଡ଼ିଛି, ସେ ଖାଉଥିଲା। ତ ଚାଲନ୍ତୁ ଆଗକୁ ଆଗକୁ। କାଲି ମୁଁ ସବୁ ସଫାସଫି କରିଦେଇଥିଲି, ଆଉ ରାଇସ୍ ଅଛି, ମୋତେ ଖାଲି ତରକାରୀ ବନେଇବାର ଅଛି। ତ ଫ୍ରେଣ୍ଡସ୍ ମାନେ, ଏବେ ଆମେ ରେଡ଼ି। ବାହାରୁ ଗୋଟେ ନଏଜ୍ ଆସୁଥିବ, ସାଇଡ଼୍ ଘର କାମ ହେଉଛି। ତ ଏବେ ଆମେ ଚାଲିଲୁ, ଆଭା ଆଉ ମୁଁ ସପ୍କୁ ଜିନିଷ ନେଇକି ଆସିବୁ। ଆଭା, ଆଭା, ସେ ହାଇ। ୟେସ୍। ମୁଁ ଜାଣିନି ସେ କେତେ ଦୁଷ୍ଟ ହବ, ସେ ତ ବହୁତ ଦୁଷ୍ଟ ହୁଏ। ତାକୁ କେବେ ବି ଆମେ ସପ୍କୁ ନେଇକି ଯାଉନା, କାହିଁକିନା ସେ ବହୁତ ଦୁଷ୍ଟ ହୁଏ। ତ ଚାଲନ୍ତୁ, ହୋପଫୁଲି ଆଜି ଭଲ ରହିଲା, ତା ଷ୍ଟ୍ରଲରରେ ବସିଲା, ତ ଆରାମସେ ସବୁ ଜିନିଷ କିଣିକି ଆଣିବି। ତ ଚାଲନ୍ତୁ, ସପ୍ରେ ମୁଁ ଆପଣଙ୍କ ସାଙ୍ଗେ ଦେଖାହେଉଛି। ତ ଫ୍ରେଣ୍ଡସ୍ ମାନେ ଦେଖନ୍ତୁ, ଏଇଟା ଆମ ଷ୍ଟ୍ରିଟ୍ରେ ଗୋଟେ ପିଜୁଳି ଗଛ ହେଇଛି। ବହୁତ ହି ବଢ଼ିଆ ବଢ଼ିଆ ପିଜୁଳି ଏବେ ଷ୍ଟାର୍ଟ ହେଇଗଲାଣି। ମୁଁ ଏବେ ଜଷ୍ଟ ଗୋଟେ ତୋଳିଲି, ଦେଖନ୍ତୁ। ଆଉ ପୁରା ରେଡ୍ ୟା ଭିତରଟା, ମୁଁ ଆପଣଙ୍କୁ ଖାଇକି ଦେଖେଇବି। ଦେଖନ୍ତୁ କେତେ ସାରା ହେଇଛି। ବେଶୀ ପାଚିଗଲେ ଏଇଟା ଭଲ ଲାଗେନି। ଏଇଠି ଦେଖନ୍ତୁ, ଏଇଟା ବି ଗୋଟେ ନବା। ଏଇଠି ଦେଖନ୍ତୁ, ପିଜୁଳି ଆମକୁ ଫ୍ରିରେ ମିଳୁଛି, ଲୋକ ଏଇଠି କିଣିକି ଖାଉଛନ୍ତି। ଏଇଟା ଯେହେତୁ ଷ୍ଟ୍ରିଟ୍ରେ ହେଇଛି, ଆମେ ନେଇପାରିବୁ, କିଛି ଅସୁବିଧା ନାହିଁ। You want Ava? ଗୌତମକୁ ବି ବହୁତ ଭଲ ଲାଗେ। ଗୌତମ ମୋତେ କହିଲେ କିଛି ପିଜୁଳି ହେଇନି, ଆଣିବା ଦରକାର ନାହିଁ। ମୁଁ କହିଲି କି ନା, ନବା। ଓ, ଏଇ ଦେଖନ୍ତୁ କେତେ ସାରା। ୟେସ୍। ଏଇଠି ଗୋଟେ ଦେଖନ୍ତୁ। ଏ ଟିକେ ବେଶୀ ପାଚି ଯାଇଛି। ଚାଲନ୍ତୁ, ବହୁତ ସାରା ହେଇଗଲା। Okay, let's go, let's go. ତ ଫ୍ରେଣ୍ଡସ୍ ମାନେ, ମୋତେ ଟିକେ ଫେରିକି ଆସିବା ପାଇଁ ପଡ଼ିଲା, କାହିଁକି ନା ମାସ୍କ ନେଇନି, ଭୁଲି ଯାଇଛି, ମାସ୍କର ଆଦତ ନାହିଁ। ତ ସେଇ ମାସ୍କ ଯେହେତୁ ମୁଁ ନେବା ପାଇଁ ଆସିଲି, ତ ପିଜୁଳି ବି ସେଇଥିରେ ନେଇ ଆସିଲି। ଦେଖନ୍ତୁ, ପୁରା ପ୍ୟାକେଟଟା ପୁରା ଫୁଲ୍ ହେଇଯାଇଛି, ତାର ଯେଉଁ ଷ୍ଟ୍ରଲର ଯେଉଁ ପ୍ୟାକେଟଟା ଥାଏ ସାଇଡ଼୍ରେ।
ତ ଚାଲନ୍ତୁ, ମାସ୍କ ନେଇକି ଆସିବା, ଗୌତମକୁ ପିଜୁଳି ଦେବା, ତାପରେ ଆମେ ସପ୍କୁ ଯିବା। ମୁଁ ଅଲରେଡ଼ି ଥକି ଗଲିଣି, ବଟ୍ ଚାଲିବା ବହୁତ ଭଲ, ଘରେ ସବୁବେଳେ ବସିକି ରହୁଛି। ତ ଚାଲନ୍ତୁ, ସପ୍ରେ ଯାଇକି ମୁଁ ଆପଣମାନଙ୍କ ସାଙ୍ଗେ କଥା ହେଉଛି। ତ ଫ୍ରେଣ୍ଡସ୍ ମାନେ ଦେଖନ୍ତୁ, ଏଇଟା ଗୋଟେ ସୁନ୍ଦର ପାର୍କଟେ ଅଛି ଆମ ଘର ପାଖରେ। ପାର୍କ ନୁହେଁ, ବଟ୍ ଗୋଟେ ସିଟିଂ ଏରିଆଟେ, କିନ୍ତୁ ଆମେ ଏଇଠି ବହୁତ କମ୍ ଆସୁ। ଏଇଟା ଦେଖନ୍ତୁ ଆମ୍ବୁଲାନ୍ସଟା, ଆମ୍ବୁଲାନ୍ସକୁ ଲାଗିକି। ଆଉ ଦେଖନ୍ତୁ, ସେ ପଛ ଆଗରେ ଯଦି ଗୋଟେ ବଡ଼ ହୋର୍ଡ଼ିଂ ଦେଖାହେଉଛି, ସେଇଟା ହେଲା ଗ୍ୟାଲେରିଆ ସପିଂ ସେଣ୍ଟର। ତ ସେଇଠି ଆସିଛୁ। ତ ଚାଲନ୍ତୁ, ବହୁତ ହି ପାଖରେ, ମାତ୍ର 5 ମିନିଟ୍ ହିଁ ଲାଗେ ୱାକିଂ ଡିଷ୍ଟାନ୍ସ। ଏଇଠି ଦେଖନ୍ତୁ ambulance, Saint John of God ambulance. ତ ଫ୍ରେଣ୍ଡସ୍ ମାନେ, ମୁଁ କଥା ହଉ ହଉ ପେଡେଷ୍ଟ୍ରିଆନ୍ ୱେରେ ଆସିବା ପାଇଁ ଭୁଲି ଯାଇଥିଲି କହିକି, ତାପରେ ଠିକ୍ ଠିକ୍ ଟାଇମ୍ରେ ରାସ୍ତା କ୍ରସ୍ କରିପାରିଲିନି କି ନା, ଏବେ କ୍ରସ୍ କରିଦେବା। ତ ପୁରା ଝାଳ ହେଇଗଲିଣି। ତ ଫ୍ରେଣ୍ଡସ୍ ମାନେ, ଫାଇନାଲି ଆସିକି ପହଞ୍ଚିଗଲୁ। ଦେଖନ୍ତୁ କେତେ ସାରା ଗାଡ଼ି ପାର୍କ ହେଇଛି। ଆଜି ଫ୍ରାଇଡ଼େ, ଆଜି ତ ବେଶୀ ଲୋକ ଆସିଥିବେ। ଆସିକି ପହଞ୍ଚିଗଲୁ। ତ ଚାଲନ୍ତୁ, ୱୁଲିଜ୍ରେ ଯେଉଁଠି ସପିଂ କରିବି ସେଇଟା ଆପଣଙ୍କ ସାଙ୍ଗେ କଥା ହେଉଛି। ଏଇଠି ଆମେ ସପିଂ କରିବୁ। ତ ଚାଲନ୍ତୁ, କ'ଣ କ'ଣ ନେଉଛି ମୁଁ ଆପଣଙ୍କ ସାଙ୍ଗେ ସେୟାର କରୁଛି। ଭଲ ହେଲା, ଆଭାକୁ ନହେଲେ ଟ୍ରଲିରେ ବସାଏ, ଏବେ ଟ୍ରଲିରେ ବସା ପଡ଼ୁନି ଯେହେତୁ ସେ ପ୍ରାଇମ୍ରେ ବସିଛି। ଚାଲନ୍ତୁ, ଟିକେ ସେଫ୍ ଏଇଟା ସ୍କାନ୍ କରିଦେବା, ତାପରେ ଯିବା। ତ ଫ୍ରେଣ୍ଡସ୍ ମାନେ ଦେଖନ୍ତୁ, ଫାଇନାଲି ଆସିଗଲୁ। ଆପଲ୍ ଅଲରେଡ଼ି ଗୌତମ କୋସ୍କୋରୁ ଆଣିଛନ୍ତି, ସେଥିପାଇଁ ଆମେ ନଉନୁ। Thank ଗଡ୍ ଏ ମିଲ୍କଟା ଅଛି, ନହେଲେ କେବେ ବି ନଥାଏ। ଦେଖନ୍ତୁ, ୟାର ଡେଟ୍ ହିସାବରେ ଥାଏ ସବୁ। 21st, ଗୋଟେ 28th ଅଛି, ତ ସେଇଟା ହିଁ ନେଇଯିବା। ଏଇ 28ଟା ନେଇଯିବା। ଆଉ ସାଇଜ୍ 4 ବିଲକୁଲ ବି ନାହିଁ, ତ ସାଇଜ୍ 5 ଗୋଟେ ନେଇଯିବା। ଟମାଟୋ ନେବା ୟା ପାଇଁ। ଆଉ କ'ଣ ନେବା ଭାବିଥିଲି, କ୍ୟାରେଟ୍ କେକ୍ ନେବା। ଚାଲନ୍ତୁ, ଚିକେନ୍ ସେକ୍ସନକୁ ଯିବା। ବହୁତ ସାରା ଚିକେନ୍ ଅଛି। ଆଭା, ୱେଟ୍ ବେଟା। ଏଇଟା ଦେଖନ୍ତୁ, କେଉଁଟା ନେବି ଜାଣିପାରୁନି। ଥାଇ ଫିଲେଟ୍, ହଁ, ଦେଖନ୍ତୁ ଏଇଠି ସବୁ ସ୍ପେଶାଲରେ ଅଛି। ଚାଲନ୍ତୁ, ୟା ଭିତରୁ ଗୋଟେ ନେଇଯିବା। ଏଇଟା ବଲ୍କ ପ୍ୟାକ୍ ଗୋଟେ ନେଇଯିବା। ଏଇଟା ଦେଖନ୍ତୁ, ଏଇଟା ଗୋଟେ ନେଇ ଆସିବା, ଥାଇ ଫିଲେଟ୍। ତ ଚାଲନ୍ତୁ, ଏବେ ଖାଲି ଟମାଟୋ ନେବା ଆଉ ଘରକୁ ଯିବା। ଚେକ୍ ଆଉଟ୍ କରିବା ଆଗେ, ତାପରେ ଘରକୁ ଯିବା। ଏଇଠି ପରିବା ବହୁତ ମହଙ୍ଗା, ତ ଏଇଠୁ ପରିବା ନେବାନି, ସେ ବାହାରୁ ନେବା, ମୋଲି ଫ୍ରେଶରୁ। ସେଇଠି ଟିକେ ଖରା ହେଇଥିଲେ ଗୌତମ କହିଥାନ୍ତେ ୱାଟରମେଲନ୍ ନେଇକି ଆସ, ବଟ୍ ଏବେ ତ କ୍ଲାଉଡ଼ି ୱେଦର ଆଉ ଥଣ୍ଡା ଆସିଗଲାଣି, ତ ୱାଟରମେଲନ୍ ନେବା ଦରକାର ନାହିଁ। ଚାଲନ୍ତୁ, ସେଲ୍ଫ ଚେକ୍ ଆଉଟ୍ କରିବା। ଏଇଠି ଏବେ ଚେକ୍ ଆଉଟ୍ କରିବା। ତ ଫ୍ରେଣ୍ଡସ୍ ମାନେ ଦେଖନ୍ତୁ, 34.83 ହେଇଗଲା। ତ ଏବେ ମୁଁ ପେ କରିଦେଉଛି। ସେଇଠି ଆମେ ପରିବା ନେଉ ମୋଷ୍ଟଲି। ଆଉ ଭଲ ଏଇଟା ଆରବିକ୍ ସପ୍ଟା। ମୁଁ ତ ଫାର୍ଷ୍ଟ ଟାଇମ୍ ଦେଖୁଛି। କ'ଣ କେଜାଣି, ଆପଣ କହିବେ ଡେଫିନେଟଲି କମେଣ୍ଟ କରିକି ଯଦି ଜାଣିଥିବେ। ଦେଖନ୍ତୁ ଟମାଟୋ ପ୍ରାଇସ୍ କେତେ, $4। ସେଇଟା ନେଇଯିବା। ୱେଟ୍ ହବ, thank you. Friends ମାନେ ଦେଖନ୍ତୁ, ଦୁଇ ଟାଇପ୍ର ଟମାଟୋ ଅଛି। ଏ ଗୋଟେ, ଏଇଟା ଗୋଟେ। କେଉଁଟା ନେବି ଜାଣିପାରୁନି। ଆଉ ପ୍ରି ପ୍ୟାକ୍ ବି ହେଇକି ଅଛି, ସେଇଟା ନେଇଯିବା। ଏଇଟା ଦେଖନ୍ତୁ, ପ୍ରି ପ୍ୟାକ୍। ଚାଲନ୍ତୁ, ଏଇଟା ନେଇଯିବା। ଏଇଟା ବି 299 ଅଛି, ତ ବେଟର୍ ଦୁଇଟା ନେଇଯାଉଛି, କାରଣ ଟମାଟୋ ବହୁତ ୟୁଜ୍ ଆସୁଛି। ସେଠି ଦେଖନ୍ତୁ ଆପଣଙ୍କୁ ଆଭୋକାଡୋ $49। ଆମ ଘରେ ଏବେ ନେଇଛୁ ତ ଆଉ ନଉନୁ। ତ ଫ୍ରେଣ୍ଡସ୍ ମାନେ ଦେଖନ୍ତୁ, 7.45 ନେଲା ଟମାଟୋ। ତ ଚାଲନ୍ତୁ, ଏବେ ଘରକୁ ଯିବା। ଟିକେ ଜଲ୍ଦି ସପିଂ ସରିଗଲା, ତ ଆମେ ଟିକେ ଟାର୍ଗେଟ୍ ଭିତରକୁ ପଳେଇ ଆସିଲୁ। ତ ଦେଖନ୍ତୁ, ଆଭା ଟଏସ୍ ଦେଖିକି ଅଲରେଡ଼ି ପାଗଳ ହେଇଗଲାଣି। ଜାଣିନି କିଛି ନେବି କି ନାହିଁ, ବଟ୍ ଖାଲି ଏମିତି ବୁଲିବା ପାଇଁ ଆସିଛୁ। ଆଭା, ପିକ୍ ଭଲ ଲାଗିଲା? ଏଇଟା କିଣିଲୁ ଆଭା ପାଇଁ। କେତେ $36 ହେଲା ଖାଲି ଖାଲିଟାରେ। ତ ଏବେ ଟିକେ କେମାର୍ଟ ପଳେଇ ଆସିଲୁ ଫ୍ରେଣ୍ଡସ୍ ମାନେ, ଟାର୍ଗେଟ୍ ପରେ। ଗୌତମ ଏବେ ଯାଏଁ ଫୋନ୍ କରିନାହାନ୍ତି, ତ ମୁଁ ଭାବିଲି କି ଚାଲ ଆଉ ଟିକେ କ'ଣ ଅଛି ଦେଖିଦେବା। ଏଇଠି ସବୁବେଳେ ଟଏଜ୍ ଗୁଡ଼ା କ୍ଲିୟରେନ୍ସରେ ଥାଏ, ଯେଉଁଟାକି ବହୁତ ଭଲ ଜିନିଷ। ଆଉ ଦେଖନ୍ତୁ, ସବୁ କିଛି ଉଡ଼େନ୍ର, ଯେଉଁଟାକି ବହୁତ ହି ଭଲ ଲାଗେ, ମାନେ ପ୍ଲାଷ୍ଟିକ୍ ନୁହଁ। ପଜଲ୍ସ ହେଲା କି କିଛି ବି ଟଏଜ୍ ହେଲା, ସବୁ ଉଡ଼େନ୍। ଦେଖନ୍ତୁ, ଏଇଠି ମୁଁ ସେଦିନ ନେଇଥିଲି ଆଭାର ଯେଉଁ ଲେଟର୍ସ ଗୁଡ଼ା। And this clock. Yeah, clock. Watch. ତ ଫ୍ରେଣ୍ଡସ୍ ମାନେ ଦେଖନ୍ତୁ, ଇଷ୍ଟର ପାଇଁ ଏଇଠି କେତେ ବଢ଼ିଆ ବାସ୍କେଟ୍ସ ଅଛି। ତ ଆଭା ପାଇଁ ଗୋଟେ ପିଙ୍କ କଲର୍ ନେଇଗଲି। ଦେଖନ୍ତୁ, ସେ ଧରିଛି। Ava, can you show this way, this way, this way?
No. No.
Okay, let's go. Eggs ଭାବୁଛି ଏଇଟା ନେବା, ବଟ୍ ଏଇଟା 3+ ଲେଖା ହେଇଛି। Easter eggs, Easter cushions. Oh, even this, look. ଏଇଠି ଦେଖନ୍ତୁ, ଏଇଟା ଭଲ ଅଛି, $2. Which one? Which one? Yellow or pink? Which one, Ava? Easter eggs. ଗୋଟେ Easter egg ନେଇଯିବା, ଆଭା ସାଙ୍ଗରେ ଖେଳିବ। ଏଇଟା ଦେଖନ୍ତୁ, Easter bunny basket. ଏଇଟା ଭଲ ଅଛି। Easter egg ସହିତ ବେବିଜ୍ ମାନଙ୍କ ପାଇଁ ମୋଷ୍ଟଲି। ତ ଏଇଟା ଭଲ। Ava, you want this?
No.
No? Easter eggs.
Ducky.
Yeah, doggy in the basket. You want this? ଏଇଟା ଗୋଟେ ନେଇଯିବା। ଇଷ୍ଟର ସପିଂ କେତେ ବଢ଼ିଆ ସେ ହେଇଗଲା। ଚାଲନ୍ତୁ, ଏବେ ଚେକ୍ ଆଉଟ୍ କରିକି ସିଧା ଘରକୁ, ନହେଲେ ଏବେ ବହେ ଗାଳି ଶୁଣିବି ମୁଁ ଘରକୁ ଗଲେ। ଫ୍ରେଣ୍ଡସ୍ ମାନେ ଦେଖନ୍ତୁ, ଟୋଟାଲ୍ 2150। ତ ଏବେ ମୁଁ ଫ୍ଲାଇବାଇ ସ୍କାନ୍ କରିଦେବି।
Your Flybuys card has been accepted.
Let's go. Gautam ମୋର କେତେବେଳୁ ୱେଟ୍ କରୁଛି। ଫ୍ରେଣ୍ଡସ୍ ମାନେ ଦେଖନ୍ତୁ, ଘରକୁ ପଳେଇ ଆସିଲୁ, ବହୁତ ଲେଟ୍ ହେଇଗଲାଣି। ଆଭାକୁ ଭୋକ। ଗୌତମ ଏଠି ଜଲ୍ଦି ଜଲ୍ଦି ମୋତେ ହେଲ୍ପ କରୁଛନ୍ତି, ବାହାରେ ରୋଷେଇ କରିଦେଉଛନ୍ତି, ପନିର କାଟିକି, ମଟର ପନିର। ତ ଚାଲନ୍ତୁ, ଖାଇଲା ବେଳେ ଆପଣଙ୍କ ସାଙ୍ଗେ କଥା ହେଉଛି। ଏପଟେ ଆଭା ତାର ନ୍ୟୁ ଟୟରେ ବ୍ୟସ୍ତ। ଆଭା, ସେଇଟା କ'ଣ ବେଟା? Clock, clock, clock. Can you pick them up? ତ ଫ୍ରେଣ୍ଡସ୍ ମାନେ ଦେଖନ୍ତୁ, ମଟର ପନିର ରେଡ଼ି। ଆଉ ଚାଲନ୍ତୁ ଆଭାକୁ ଖୁଆଇବା, ତାପରେ ଆପଣଙ୍କ ସାଙ୍ଗେ କଥା ହେଉଛି। ତ ଫ୍ରେଣ୍ଡସ୍ ମାନେ, ଖାଇ ପିଇକି ଶୋଇପଡ଼ିଥିଲୁ। ତାପରେ ଏବେ ଟାଇମ୍ ଅରାଉଣ୍ଡ ହେଇଗଲାଣି 5:30। 5:30ରେ ଆଭାକୁ ଟିକେ ପ୍ଲେଗ୍ରାଉଣ୍ଡ ନେଇକି ଆସିଛୁ। ଏବେ ଟିକେ ଟିକେ ଥଣ୍ଡା ଲାଗୁଛି, ସେଥିପାଇଁ ସେ ପୁରା ଫୁଲ୍ ସବୁ ତା ଆଉଟଫିଟ୍ ଦେଖିପାରୁଥିବେ। ତ ଆଭା, ୱାନ୍, ଟୁ। ସେ ସବୁବେଳେ ତାର ଗୋଟେ ଆଦତ, କେଉଁଠି କିଛି ପଡ଼ିଲେ ସାଙ୍ଗେ ସାଙ୍ଗେ ସେ ଉଠେଇବ। Put it back. ଆଜି ସେ ସ୍ଲାଇଡ୍ ବି ଖେଳୁନି, ସ୍ଲାଇଡ୍ରେ ଖେଳୁନି କି ସୁଇଙ୍ଗରେ ଖେଳୁନି। ବାଲି ତା ଫେଭରେଟ୍ ଜିନିଷ। ଆଭା, ଜଲ୍ଦି ରଖ ତାକୁ, ଜଲ୍ଦି ଥୋ ସେଇଠି। Yay! Come. Hold mama's hand. Walk, walk, walk. Good job. Well done, Ava. Keep going. Yay! Proud of you. My Ava can climb. Yeah. चलो चलो चलो, climb करो जल्दी। Good job. Again. Run, run, run. ଧର ଧର, ପାପାକୁ ଧର, ପାପାକୁ ଧର। Look, ball, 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 ball. Oh dear.
ଦେଖି କଞ୍ଚି।